ମୁଁ ଜାଣିପାରିଲିନି ହଠାତ୍ କିଏ କହୁଛନ୍ତି ନା ମୁଁ ଅକ୍ଷୟ କୁମାର, ବଲିଉଡ଼ ଅଭିନେତା ବୋଲ ରହା हूँ କହିଲେ। ମାନେ ସେ କହିଲେ, ମୋ ଘରକୁ କେବେ ଆସିବେ ଆପଣ ବୁଲିବାକୁ? ଏବଂ ସାଙ୍ଗେ ସାଙ୍ଗେ 2-4 ଦିନ ଭିତରେ ମୋତେ ଗୋଟେ ସାର୍ଟିଫିକେଟ୍ ଦେଲେ। ସେ ସାର୍ଟିଫିକେଟ୍ଟା ମୁଁ ରଖିଛି ଆଲମିରା ଭିତରେ ବର୍ତ୍ତମାନ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ସିଲ୍କ ସିଟି ବ୍ରହ୍ମପୁରରେ। ଆଉ ଆଜି ଏ ବ୍ରହ୍ମପୁର ସହର ଯଦି ଶସ୍ୟ ଶ୍ୟାମଳା ହୋଇଛି, ସେମିତି ଜଣେ ମଣିଷଙ୍କ ପାଇଁ। ଆଉ ସେଇ ମଣିଷଙ୍କ ପାଖରେ ଆମେ ଅଛୁ। ଗଛ ଯେଉଁଠି, ସେ ମଣିଷ ସେଇଠି। ତ ସେମିତି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଜାଣିବା ତାଙ୍କ ବିଷୟରେ, କାହିଁକି କୁହାଗଲା ତାଙ୍କୁ ଗଛ ମଣିଷ, ଆଉ ଆଜି ପର୍ଯ୍ୟନ୍ତ ସେ କେତୋଟି ଗଛ ଲଗେଇଲେଣି, ସମାଜ ପ୍ରତି କ'ଣ କ'ଣ ତାଙ୍କର ଅବଦାନ ରହିଛି, ସେ ସବୁ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଭାଷ ସାର୍, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ତ ସ୍ୱାଗତ କରିବି ସମାଜ ଲାଇଭ୍।
ଆଜ୍ଞା, ନମସ୍କାର।
ସାର୍, ବୃକ୍ଷରୋପଣ ଭଳି ଗୋଟିଏ ମହତ୍ କାର୍ଯ୍ୟ, ଏଭଳି କଥା ଆପଣଙ୍କ ମୁଣ୍ଡକୁ ଆସିଲା କେମିତି, ଆଉ ବ୍ରହ୍ମପୁର ପ୍ରତି ଆପଣଙ୍କର ଅବଦାନ ସାର୍ କ'ଣ ରହିଛି?
ଦେଖନ୍ତୁ, ମୋତେ 12 ବର୍ଷ ହେଇଥିଲା ସେତେବେଳେ ମେଡ଼ିକାଲ ପଡ଼ିଆରୁ ଗୋଟିଏ ଦେବଦାରୁ ଗଛ ଦୁଇଟା ନେଇକି ମୁଁ ରୋପଣ କରିଥିଲି। ମୋତେ 12 ବର୍ଷ ବୟସରେ ମୋ ଫାଦର ସେତେବେଳେ କହିଥିଲେ, ଏ ଗଛଟା କ'ଣ ବଞ୍ଚେଇ ପାରିବୁ? ମୁଁ ନିଶ୍ଚୟ ବଞ୍ଚେଇବି ବାପା ବୋଲି କହିଥିଲି। ସେ ଦେବଦାରୁ ଗଛକୁ ମୁଁ ବଞ୍ଚେଇଥିଲି, ବହୁତ ବଡ଼ ହେଇଥିଲା। ସେଇଠୁ କ'ଣ ନା ମୋର ତାକୁ ଗଛ ପ୍ରତି ମୋତେ ପ୍ରୀତି ଆସିଲା ଏବଂ ଗଛ ବିଷୟରେ ମଧ୍ୟ ବହୁ କଥା ଶୁଣିଲି ବହୁ ସ୍ଥାନରୁ ଯେ ଗଛଟା ହେଉଛି ପ୍ରକୃତରେ ବିଷ ନେଇକରି ଅମୃତ ଦାନ ଦିଏ, ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଦିଏ ଏବଂ ଛାଇ ଦିଏ, ବର୍ଷା କରେ ଏବଂ ପ୍ରକୃତିକି ପବନ ବି ଅଧିକ କରିଦିଏ, ଧୂଳି ଧାରଣ କରେ, ଭୂମିକମ୍ପକୁ ରକ୍ଷା କରେ। ଏସବୁର ମୂଳ ଗଛ ଏବଂ ଜୀବଜନ୍ତୁ, କୀଟ ପତଙ୍ଗ, ସମଗ୍ର ଜଗତ ମଧ୍ୟ ଆଶ୍ରୟସ୍ଥଳ ହେଉଛି ଗଛ ଏବଂ ଆର୍ଦ୍ରତାକୁ ବି ରକ୍ଷା କରେ। ଯେଉଁଠି ଗଛଟି ଅଛି, ଯେଉଁଠି ଚୁଆଁଟି ଅଛି, ସେ ଚୁଆଁ ଶୁଖିବ ନାହିଁ। ଏଭଳି ବିଭିନ୍ନ ଦୃଷ୍ଟିକୋଣରୁ ବୃକ୍ଷ ହେଉଛି ଉପାଦେୟ ଜିନିଷ। ପ୍ରତ୍ୟେକ ବନ୍ୟା, ବାତ୍ୟା, ମରୁଡ଼ି, ବିପର୍ଯ୍ୟୟକୁ ରକ୍ଷା କରିବା ପାଇଁ ବୃକ୍ଷ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ମୁଁ ବୃକ୍ଷ ପ୍ରତି ପ୍ରୀତି ହେଲି। ମୁଁ ସେଇଦିନଠୁ ଶପଥ ନେଲି, ଦୀର୍ଘ 30-35 ବର୍ଷ ହେଲା ଆଜିକି ମୁଁ ବୃକ୍ଷରୋପଣ କରୁଛି। ମୋ ଇଚ୍ଛାରେ ଯେଉଁଠି ଇଚ୍ଛା ହୁଏ ସେଇଠି ମୁଁ ଲଗାଏ ନିଜେ। ମୁଁ ଦୁଇ ତିନୋଟି ଲୋକ ରଖିଛି, ସୁପରଭାଇଜର ବି ରଖିଛି। ଆଉ ପାଣି ବ୍ୟବସ୍ଥା ଦେବା ବ୍ୟବସ୍ଥା, 8 ମାସ ତ ପାଣି ଅଭାବ, ତାକୁ ପାଣି ବ୍ୟବସ୍ଥା ବି କରୁଛି। ଏବଂ ବୃକ୍ଷ ଗୋଟେ ଜିନିଷ ଆପଣ ଜାଣି ରଖିବା ଦରକାର, ମୃତ୍ୟୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକତା ଅଛି। ଜନ୍ମରେ ଆପଣଙ୍କର ଏନ୍ତୁଡ଼ି ଶାଳରେ ଆପଣଙ୍କର ଅଙ୍ଗାରରେ ସେକା ହେବେ, ମୃତ୍ୟୁ ବେଳକୁ କାଠ ଧରିକି ଯିବେ ମଶାଣିକି। ଏବଂ ତା ସହିତ ଯେତେ କାଗଜପତ୍ର ଆମେ ପାଠ ପଢ଼ିବା ଖର୍ଚ୍ଚ ହେଉଛି, ଯେତେ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଯେଉଁ ପେପର ବାହାରୁଛି, ସବୁ ବୃକ୍ଷରୁ। ଏବଂ ତତ୍ସହିତ ଆପଣ ଖଟ, ଚେୟାର, ଆଲମିରା, ପେଡ଼ି, ଝରକା, କବାଟ, ଦ୍ୱାରବନ୍ଧ ଯେତିକି ଆବଦ୍ଧ କରି ଘରେ ଆପଣମାନେ ଶୋଉଛନ୍ତି ଶାନ୍ତିରେ, ସେ ବୃକ୍ଷ। ଏବଂ ଯେତେ କାଗଜପତ୍ର ତ ବୃକ୍ଷ କହିଲି, ଆପଣ ବସ୍ତ୍ର ମଧ୍ୟ ବୃକ୍ଷ। ଆଉ ଯେତେ ଆପଣ ଖାଦ୍ୟ ପଦାର୍ଥ ଦେଖୁଛନ୍ତି ସମାଜର, ଆପଣ ଦେଖିବେ ଅଦା, ରସୁଣ, ପିଆଜ, ତେଜପତ୍ର, ଧନିଆ, ଗୋଲମରିଚ, ଅଳେଇଚ, ଲବଙ୍ଗ, ଗୁଜୁରାଟି, ମରାଠୀ ମଗା, ଏ ସବୁ ପ୍ରକାର ମସଲା ଜିନିଷ, ଖାଦ୍ୟ ସବୁ ଗଛରୁ, ଡାଲଚିନି ସବୁ ଗଛରୁ। ତା ସହିତ ଯେତେ ଖାଦ୍ୟ ପଦାର୍ଥ ମଧ୍ୟ ଗଛରୁ, ଗଛଲତାରୁ ଆଗେ ସବୁକିଛି। ବିନା ଗଛଲତାରେ ସମାଜର ତିଷ୍ଠି ପାରିବ ନାହିଁ। ଏବଂ ବିଶେଷ କରି ଅମ୍ଳଜାନ ଦେଉଛି, ଅଙ୍ଗାରକାମ୍ଳ ନେଉଛି। ମନୁଷ୍ୟ ତ ବିଷ ଦେଲେ ନେବ କି? ମନୁଷ୍ୟ ଏତେ ବଡ଼ ମାନେ ଚାଲାକି ପ୍ରାଣୀ, ବିଷ ନେଲେ ସେ ଦୂରେଇବ, କିନ୍ତୁ ଗଛଟା ଗୋଟେ ବିଷ ନେଇକି ଅମୃତ ଦାନ କରୁଛି। ଆଉଠୁ ଆଉ ବଡ଼ କ'ଣ ଜିନିଷ ଅଛି? ତେଣୁ
ସାର୍, କୁହାଯାଉଛି ଯେ ବ୍ରହ୍ମପୁର ସହରରେ ପ୍ରଚଣ୍ଡ ଗ୍ରୀଷ୍ମରେ ଯେତେବେଳେ ଗୋଟିଏ ଲୋକ ଛାଇ ଟିକେ ଖୋଜେ, ଆଉ ସେତିକିବେଳେ ଯେତିକି ସବୁ ଗଛ ଲାଗିଛି, ସେ ସବୁ ସାର୍ ହେଉଛି ଆପଣଙ୍କ ଅବଦାନ। ସାର୍, ଆଜି ପର୍ଯ୍ୟନ୍ତ କେତୋଟି ଗଛ ଲଗେଇଲେଣି?
ମୁଁ ପ୍ରାୟ ବ୍ରହ୍ମପୁର ସହରରେ କେବଳ 50,000 ଗଛ ବଞ୍ଚେଇଥିବି। କାରଣ ବୃକ୍ଷରୋପଣ କଲେ ହେବ ନାହିଁ, ବୃକ୍ଷକୁ 2-3 ବର୍ଷ କାଳ ପିଲା ଭଳିଆ ତାକୁ ସେବା ଦେବାର ଅଛି, 8 ମାସ ପାଣି ଦେବାର ଅଛି, ତା ସହିତ ତାକୁ ପ୍ରୋଟେକ୍ସନ୍, ସେ ବାଉଁଶ ଜାଲି ହେଉ, ଲୁହା ଜାଲି ହେଉ କି ତାକୁ କଣ୍ଟା ହେଉ, କେଉଁ ପ୍ରୋଟେକ୍ସନ୍ ଦରକାର ତାକୁ। ପ୍ରାୟ 3 ବର୍ଷ ସେବା ଦେଲା ପରେ ତାପରେ ସିଏ 200 ବର୍ଷ, 300 ବର୍ଷ, 100 ବର୍ଷ ଏସବୁ ପ୍ରକାର ପ୍ରୋଟେକ୍ସନ୍ ଦିଏ। ତେଣୁ ମୁଁ ସ୍ଲୋଗାନ ବି କହେ, ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି, ଗଛ ଲଗାଇବା ଧାଡ଼ିକି ଧାଡ଼ି, ବନ୍ୟା ମରୁଡ଼ି ଯିବରେ ଉଡ଼ି, ଗୋଟିଏ ଗଛ ବଞ୍ଚାଇ ଦିଅ, ପ୍ରଳୟକୁ ଦିନେ ଘୁଞ୍ଚାଇ ଦିଅ, ବୃକ୍ଷ ବିହୁନେ ମାଟି କ୍ଷୟ, ବନ୍ୟା ମରୁଡ଼ି ବିପର୍ଯ୍ୟୟ। ଗଛ କହେ ମୋତେ ମାତ୍ର 2 ବର୍ଷ ସେବା ଦିଅ, 100 ବର୍ଷ ସେବା ନିଅ, ରହିଲେ ବନ ବଞ୍ଚିବେ ଜନ, ଗଛ ନାହିଁ ତ ଜୀବନ ନାହିଁ, ମା ମାଟି ଗଛ ଆଉ ସବୁ ପଛ। ମୁଁ ଏ ସ୍ଲୋଗାନ ଦେଇକିରି ମୁଁ ପ୍ରାୟ ବୃକ୍ଷରୋପଣ କଲାବେଳେ ଏଇ ସ୍ଲୋଗାନ ଦିଏ। ଅନ୍ୟମାନେ ମୋ ସ୍ଲୋଗାନ ସହିତ ମଧ୍ୟ ଜଡ଼ିତ ହୋଇ ବୋଲନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ କିଛି ସ୍ଥାନରେ ମଧ୍ୟ ମୁଁ ଏଇ ପ୍ରବାଦ ଗୁଡ଼ା ଲେଖିଛି ମଧ୍ୟ ସଚେତନ ହେବା ପାଇଁ, ଲୋକେ ଆଦୃତ ହେବେ ବୃକ୍ଷରୋପଣ କରିବା ପାଇଁ। କାହିଁକି ପୃଥିବୀ ଧ୍ୱଂସ ହେବ କେବଳ ବୃକ୍ଷ ଅଭାବରେ, ଟଙ୍କା ପଇସା ଘର ଦ୍ୱାର ଅଭାବରେ ନାହିଁ। କେବଳ ଧ୍ୱଂସ ହେବ ପୃଥିବୀ କେବଳ ବୃକ୍ଷ ଅଭାବରେ ଧ୍ୱଂସ ହେବ। କାହିଁକି ମନୁଷ୍ୟ ପ୍ରଥମରେ ଜୀବ ଜଗତ ପ୍ରଥମରେ ଆସିନଥିଲା ପୃଥିବୀକି, ପ୍ରଥମରେ ଉଦ୍ଭିଦ ଜଗତ ସୃଷ୍ଟି ହେଇଥିଲା, ତାପରେ ପ୍ରାଣୀ ଜଗତକୁ ତିଆରି କରିଥିଲେ। ପ୍ରାଣୀ ଜଗତ ସମ୍ପୂର୍ଣ୍ଣ ଭାବେ ବୃକ୍ଷ ଲତା ଏ ଜୀବଜଗତ ସବୁ ନିର୍ଭରଶୀଳ ଉଦ୍ଭିଦ ଜଗତ ଉପରେ। ତେଣୁ ଗଛ ହେଉଛି ମୁଖ୍ୟ ଉପାଦେୟ। ଆପଣ ଘର ଆଗରେ ଗଛଟି ଅନେ, ଗଛଟି ଅଛି ମାନେ ଶୀତଳ ପବନ ଆସିବ, ଧୂଳି ଆସିବ ନାହିଁ, ଧୂଳି ତା ପିଠିରେ ଧାରଣ କରିବ ଏବଂ ତା ଗଛ ପତ୍ରକୁ ଗୋଟିଏ ଗୁଣ ବାଜିବ ପତ୍ର ପବନ 3 ଗୁଣ ଅଧିକ କରି ଛାଡ଼ିବ ୱିଥ୍ ଅକ୍ସିଜେନ୍। ଆଉ ଘର ଆଗରେ ସିମେଣ୍ଟ ରୋଡ଼ ଅଛି ନା ତାତି ପଡ଼ିବ ନା ତାତି ଉଠିବ, ସେଇଠୁ ଉପର ତାତି ପଡ଼ିବନି, ତଳ ତାତି ଉଠିବନି, ମନ୍ଦ ମଳୟ ଆପଣ ଅମ୍ଳଜାନ ସହିତ ପ୍ୟୁରିଫାଇ ହେଇକିରି ଆସିବ, ଯେଉଁଟାକି ଧୂଳି ଧାରଣ କରି ସୁସ୍ଥ ଅମ୍ଳଜାନ ଘର ଭିତରକୁ ଆସିବ। ତେଣୁ ପ୍ରତ୍ୟେକ ଘର ଆଗରେ ବୃକ୍ଷର ଆବଶ୍ୟକତା ଅଛି। ଏବଂ ଆପଣ ଗୋଟେ ଗାଡ଼ିଟି ଯଦି ନିଜର ଟୁ ହ୍ୱିଲର୍ ଆପଣ ଚେଷ୍ଟା କରିବେ ରଖନ୍ତୁ, ଦିନ ତମାମ ଛାଇରେ ରଖନ୍ତୁ, 5 କିଲୋମିଟର ତେଲ ବଞ୍ଚିବ। ଆଉ ଯଦି ଖରାରେ ରଖିବେ ଇଭାପୋରେଟ୍ ହେଇଯିବ 5 କିଲୋମିଟର ତେଲ। ତେଣୁ ଆମେ ପେଟ୍ରୋଲ ଟ୍ୟାଙ୍କକୁ ବେଳେବେଳେ ନିନ୍ଦା କରୁ, ଯେଉଁଦିନ ଖରା ରଖିଥିବେ 5 କିଲୋମିଟର ତେଲ କମିଯିବ, ଏଇଠିରେ ପକାଇଲେ 5 କିଲୋମିଟର ଅଧିକ ଯାଉଛି। ସେଇଦିନ ଆପଣ ଦେଖିଥିବେ ସିଏ ଥିବ ଛାଇରେ ଥିବ, ଛାଇରେ ଥିଲେ ତାହା ହେବ। ତେଣୁ ଆମେ ସମସ୍ତେ ସଜାଗ ହେବା ଦରକାର। ଏ ସମାଜକୁ ବଞ୍ଚାଇବା ପାଇଁ ହେଲେ, ଏ ପୃଥିବୀକି ବଞ୍ଚେଇ ରଖିବାକୁ ହେଲେ ବୃକ୍ଷର ଆବଶ୍ୟକତା ଅଛି। ଆପଣମାନଙ୍କ ଯୋଗଦାନ ଆଜି ଯଦି ମୋ ପାଖକୁ ଆସିଲେ ନିଶ୍ଚୟ ଏଇଟା ଆପଣମାନଙ୍କ ଅଙ୍ଗୀକାରବଦ୍ଧ ହେବ। ଏଇଟା ପ୍ରଚାର ପ୍ରସାର ହେଲେ ଲୋକ ମନ ଭିତରେ ଜାଗରଣ ସୃଷ୍ଟି ହେବ ଯେ ମୁଁ ବି କିଛି ବୃକ୍ଷରୋପଣ କରି। କାହିଁକି ପ୍ରତ୍ୟେକ ଲୋକକୁ ତା ଜୀବନ କାଳ ଭିତରେ 10ଟା ଗଛର ଆବଶ୍ୟକତା ଅଛି। ଅମ୍ଳଜାନ, ଛାଇ, ବର୍ଷା, ବସ୍ତ୍ର, ଅନ୍ନ, ଖଟ, ଚେୟାର, ଆଲମାରା, ଗାଡ଼ି, କବାଟ, ଝରକା ସବୁ ବ୍ୟବହାର, ମଶାଣିକି ଯିବ ଚାରିପଟୁ କାଠ ଧରିକିରି, ଏସବୁ ଦୃଷ୍ଟିକୋଣରୁ ବୃକ୍ଷର ଉପାଦେୟତା ପୃଥିବୀ ପାଇଁ ଅତ୍ୟନ୍ତ।
ଯେମିତିକି ଆପଣ ସାର୍ ଧ୍ୱଂସର କଥା କହୁଥିଲେ, ଲୋକ ଆକୁ ହୃଦୟଙ୍ଗମ କରିଛନ୍ତି ସାର୍। କାହିଁକିନା ଯେତେବେଳେ କରୋନା ଆସିଲା ସେତେବେଳେ ସମସ୍ତେ ଖୋଜିଲେ ଅକ୍ସିଜେନ୍। ସାର୍, ଅକ୍ସିଜେନ୍ ଆସିବ କେଉଁଠୁ? ଅକ୍ସିଜେନ୍ ଆସିବା ପାଇଁ ଯେଉଁ ବୃକ୍ଷର ଆବଶ୍ୟକତା ଥାଏ, ଆପଣ ଆଜି ସେଇ ବୃକ୍ଷରୋପଣ କରୁଛନ୍ତି। ସାର୍, ଆପଣଙ୍କୁ ଗଛ ମଣିଷର ଆଖ୍ୟା କିଏ ଦେଲା ଆଉ କେବେ ଦେଲା ସାର୍?
ମୁଁ ଦେଖନ୍ତୁ, ଗୋଟେ OTV ନ୍ୟୁଜ୍ରେ ମୋତେ ଗଛ ମଣିଷ ଆଖ୍ୟା ଦେଇଥିଲେ। ପ୍ରକାଶ ପଟ୍ଟନାୟକ ଜଣେ ଥାର, ସିଏ ନିଜେ ଗଛ ମଣିଷ ବୋଲି କହିଲେ ଏବଂ ତାପରେ ପରେ ଲୋକମାନେ ସମସ୍ତେ କହିଲେ ଗଛ ମଣିଷ, ମିଟିଂରେ ମଧ୍ୟ ଗଛ ମଣିଷ, ଏସବୁ ଗଛ ମଣିଷ କହିବା ଦ୍ୱାରା ମୁଁ ଟିକେ ଆଉ ଟିକେ ଉତ୍ସାହିତ ହେଲି। ମୋତେ ନିରୁତ୍ସାହିତ କରିନାହାନ୍ତି କେହି ବି।
ଆପଣ ସାର୍ ବହୁ ସମାନରେ
ସମାଜର ସୁଦର୍ଶନ ନାୟକ ବୋଲି ଜଣେ ଥିଲେ, ସେତେବେଳେ ଅନୁପମ ଭାରତ ଥିଲେ ସାମ୍ବାଦିକ, ସିଏ ବି ମୋତେ ଏନକରେଜ୍ କଲେ, ଯେଉଁଟେ ବୃକ୍ଷରୋପଣ କରି ତାକୁ ପ୍ରଚାର ପ୍ରସାର କରିବା ପାଇଁ ପେପରରେ ଦେବେ, ଭଲ ଭାବେ ଲେଖିବେ, ଯେମିତିକି ସମାଜରେ ଅନ୍ୟମାନେ ମୁଁ ପ୍ରେରଣାର ଉତ୍ସ ହେବି, ଯେମିତି ମୋର କାର୍ଯ୍ୟକ୍ରମଟା ସମାଜ ପାଇଁ ପ୍ରେରଣାର ଉତ୍ସ ହେବ। ସେ କଥା ବି ସୁଦର୍ଶନ ନାୟକ ଜଣେ ସାମ୍ବାଦିକ, ସିଏ ବି ମୋତେ ଏନକରେଜ୍ କରିଛନ୍ତି। କାହିଁକି ଯେ ସେ କଥା ବି ସେ ଆଦୃତ ହେଲେ ଯେ ବୃକ୍ଷଟା ପ୍ରକୃତରେ ଆବଶ୍ୟକତା ଅଛି, ଏ କଥା ନିଜେ ଉଦ୍ବୋଧ କରିଥିଲେ। ଏମିତି ବହୁ ଶୁଭେଚ୍ଛୁ ମୋତେ ଏନକରେଜ୍ କରିଛନ୍ତି। ସୁଭାଷ ମାନଙ୍କୁ ଏନକରେଜ୍ କରିବା ଦ୍ୱାରା ସେ ଆହୁରି ଏନକରେଜ୍ ହେବ, ଆହୁରି ବ୍ୟାପକ ବୃକ୍ଷରୋପଣ କରିବ। ତାହେଲେ ବ୍ରହ୍ମପୁର ସହରରେ ବ୍ୟାପକ ବୃକ୍ଷର ହେଲେ ତା'ର ପରିବେଶ ବଦଳିଯିବ ଏବଂ ତା'ର ଡିଗ୍ରୀ କମିଯିବ, ଯେତିକି ତାପମାତ୍ରା ରହୁଛି ତାପମାତ୍ରା ଡିଗ୍ରୀ କମିଯିବ, ପବନ, ଛାଇ, ବର୍ଷା ସମାନ୍ତରାଳ କରିବ। ଏ କଥା ତାଙ୍କର ଉପଲବ୍ଧି ଥିଲା ବୋଧେ। ତେଣୁ ସେଇ ଦିନଠୁ ମୋତେ ଗଛ ମଣିଷ ବୋଲି ସେମାନେ ଡାକନ୍ତି ଆଉ ମୁଁ ବି ତାକୁ ଗ୍ରହଣ କରେ।
ସାର୍, ଆଜି ପର୍ଯ୍ୟନ୍ତ କେଉଁ କେଉଁ ଗଛ ସାର୍ ଆପଣ ଲଗେଇଛନ୍ତି? ଯେମିତିକି ଆପଣ କହୁଥିଲେ, ଗଛ ଲଗେଇ ଦେବାଟା ଖାଲି ଉପଯୁକ୍ତ କଥା ନୁହେଁ, ଗଛ ଲଗେଇ ସାରିବା ପରେ ତା'ର କେମିତି ଯତ୍ନ ନିଆଯିବ, ଆପଣ ତା ପାଇଁ ଲୋକ ରଖିଛନ୍ତି। ସାର୍, ଇଏ ଯେତେ ସବୁ ଅର୍ଥ ସାର୍ ଆସେ, ଆପଣ କ'ଣ ସବୁ ସାର୍ ନିଜ ହାତରୁ ଖର୍ଚ୍ଚ କରନ୍ତି? ଏତେ ସାର୍ ଅର୍ଥ ଆଣନ୍ତି?
ମୋ ବାପାଙ୍କର ପୈତୃକ ସମ୍ପତ୍ତି ଥିଲା। ସେ ପୈତୃକ ସମ୍ପତ୍ତି ଯେତେବେଳେ ବିକା ହେଲା, ସେଥିରେ ମୋର ପ୍ରାୟ ମୋତେ ଭାଗକୁ, ମୋ ଭାଗକୁ 10 କୋଟି ଟଙ୍କା ପଡ଼ିଥିବ ସେ ସମୟରେ। ସେଥିରୁ ମୁଁ କୋଟିଏ ଟଙ୍କା ମୁଁ ଇନଭେଷ୍ଟମେଣ୍ଟ କରିଲି, ମନରେ ନେଲି, ମୋ ମନରେ ନେଇ ନିଷ୍ପତ୍ତି ନେଇଗଲି। ସେଇଦିନଠୁ ତ ମୁଁ ସେ ଲୋକ ରଖିଲି। 20-25 ବର୍ଷ ତଳେ ମୋ ଲୋକ ରଖିଲି, ଦୁଇ ତିନି ତିନୋଟି ଲୋକ ରଖିଲି, ପଟା ରିକ୍ସା ରଖିଲି, ସିନଟେକ୍ସ ରଖିଲି, ଆଉ ତାପରେ ଇଏ ଶାବଳ, କୁଡ଼ି, କାଙ୍କ, ସବୁ ସରଞ୍ଜାମ ଯାହା ସବୁ ରଖିଲି। ମୁଁ ମନିଟରିଂ କଲି। ମୁଁ ଯେଉଁଠି ଗଛ ଲଗାଏ, ପାଣି ଆଜି ଦିଆହେଲା ନାହିଁ, ଅମକ ଗଲା ନାହିଁ, ସେଠି ଗଲା ନାହିଁ, ଏଇଠି ଗଲା ନାହିଁ, ସୁପରଭାଇଜର ରଖେ। ସୁପରଭାଇଜର ମୁଁ ସୁପରଭାଇଜର, ତାପରେ ମଧ୍ୟ ମୁଁ ସୁପରଭାଇଜର କରେ। କେବଳ ସୁପରଭାଇଜରକୁ ଛାଡ଼ିନି, ମୁଁ ନିଜ ଦେହକୁ ନେଇକି ମୁଁ ବୁଲେ। ମୁଁ କେଉଁଠି ବୃକ୍ଷରୋପଣ କଲି, ମୋ ଲିଷ୍ଟ ଅଛି, ଏବେ ବି ଦେଖେଇ ମୋର ଲିଷ୍ଟ ଅଛି, ବଡ଼ ଖାତାରେ ମୁଁ ଲିଷ୍ଟ କରିଛି। 25 ବର୍ଷର ଇତିହାସ ମୋ ପାଖରେ ଅଛି, କେଉଁ ସାହିରେ କେତିକି ଗଛ ପୋତା ହେଇଛି ଆଉ କେତିକି ଗଛ ବଞ୍ଚିଛି, ସେଇ ହିସାବ ବି ମୋ ପାଖରେ ବର୍ତ୍ତମାନ ବି ଅଛି, ଆପଣଙ୍କୁ ଦେଖାଇ ପାରିବି। ହଁ, ଆପଣ ଦେଖିପାରିବେ ମୁଁ କେଉଁ ସାହିରେ କେତେ ଗଛରେ ମୁଁ ବଡ଼ ବାଇଣ୍ଡିଂ କରି ରଖିଛି। ତେଣୁ ବୃକ୍ଷରୋପଣ ତ କହିଲେ କୋଟି କୋଟି ବୃକ୍ଷରୋପଣ କରିଦେବେ, କ'ଣ ଅଛି? ମୋତେ ତ କହିଲେ ମୁଁ 10 ଦିନ ଭିତରେ 1 କୋଟି ଗଛ ଲଗେଇଦେବି, ଛୋଟ ଛୋଟ ଗାତ କରି ଚାରା କେଉଁଠି ସଂଗ୍ରହ କରିଦେବି, ଲଗେଇଦେବି। ଲଗେଇଲେ ମୋତେ ନାହିଁ, କୋଟିଏ ଗଛ ଲଗେଇବାକୁ ହେଲେ ତାକୁ 100 କୋଟି ଦରକାର, 100 200 କୋଟି ଦରକାର କୋଟିଏ ଗଛ ଲଗେଇବାକୁ ଥିଲେ। ଏ ତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଲଗେଇଲେ, ସେଟା ଲଗେଇବାଟା ସ୍ୱାଗତ ଯୋଗ୍ୟ। ମୁଁ ଧନ୍ୟବାଦ ଦେଲି ସେ ପ୍ରୋଗ୍ରାମକୁ, କାହିଁକି ଅନ୍ତତଃ ମନ ଭିତରେ ଜାଗରଣ ସୃଷ୍ଟି, ଗଛ ବଞ୍ଚୁ ନ ବଞ୍ଚୁ, ଲୋକଙ୍କ ମନ ଭିତରେ ଜାଗରଣ ସୃଷ୍ଟି ହେଲା ଯେ ବୃକ୍ଷରୋପଣ ଉପାଦେୟ, ତେଣୁ ପ୍ରଧାନମନ୍ତ୍ରୀଙ୍କ ଲଗେଇବା ଏମିତି। ତେଣୁ ବୃକ୍ଷରୋପଣ କରିବାଟା ଗୋଟେ ମହତ୍ଵ କାର୍ଯ୍ୟ, କିନ୍ତୁ ତାକୁ ତଦାରଖ କରି ବଞ୍ଚାଇବା ବଡ଼ କଥା। କିନ୍ତୁ ମୁଁ ତ ଭାବୁଛି ଯେତିକି ଲୋକ ସେ ଭିତରେ ତ ଭଲ ସୋସିଆଲ ୱାର୍କ ଥିବ ମୋର ଭଳିଆ, ନିଶ୍ଚୟ କିଛି ବଞ୍ଚିଯିବ ସେ ନାଁରେ ହଉ, କିଛି ନାଁରେ ବଞ୍ଚିଯାଉ, ଆମେ ନିନ୍ଦା କରିବାନି।
ସାର୍, କେଉଁ କେଉଁ ଗଛ ସାର୍ ସବୁ ଲଗେଇଛନ୍ତି ଆପଣ?
ମୁଁ ରାଧାଚୂଡ଼ା, କୃଷ୍ଣଚୂଡ଼ା, ବଉଳ, କନାକାର୍ପସ୍, ଛତିଆନ, ପାଟୁଳି, କଦମ୍ବ और ବିଭିନ୍ନ ରଜିଆ, ଫକାସ୍, ସାଇକସ୍, ଫାଇକସ୍, ଏମିତି ବହୁତ ଗଛ ମୁଁ ରୋପଣ କରିଛି। ଆଜି ତାକୁ ଦେଖିଲେ ମୋତେ ଖୁସି ଲାଗୁଛି। ଆଉ ସେ ବର୍ତ୍ତମାନ ମୋତେ ବଡ଼ ଖୁସି ଲାଗୁଛି, ଗୋଟେ ପକ୍ଷୀଟିଏ ବସିଛି, କ'ଣ ଗୋଟେ ସନ୍ଧ୍ୟା ହେଲେ ରାବ ହେଉଛି, ଚଢ଼େଇ ରାବୁଛି, ଏସବୁ ଦେଖିଲେ ମୁଁ ଖୁସି ହେଉଛି। ଯେହେତୁ କି ପଶୁପକ୍ଷୀ, ଜୀବଜନ୍ତୁ, କୀଟ ପତଙ୍ଗର ଆଶ୍ରୟସ୍ଥଳ। ଇଭେନ୍ କୋଭିଡ଼ ସମୟରେ ସେ ଗଛ ତଳେ ଯେଉଁ ବସିକିରି ବିକିଲେ ଗରିବ ଲୋକମାନେ, ସବୁ ପ୍ରକାର ପରିବା ପନିପରିବାଠୁ ଆରମ୍ଭ କରି ଫଳ ଆରମ୍ଭ କରି ସବୁ ଯେଉଁ ବେପାର କଲେ ସେ ଛାଇ ତଳେ ରହିକିରି, ମୁଁ ସେଟା ଦେଖିଲେ ମୁଁ ବହୁତ ଖୁସି ହେଇଛି।
ଆପଣ ସାର୍, ଯଦି କହିବାକୁ ପଡ଼ିବ ଯେ ପ୍ରକୃତିକୁ ଭଲ ପାଉଥିବା ମଣିଷଟିଏ ହେଲା ଆପଣ। ସାର୍, କେବଳ ଯେ ସମାଜସେବା ନୁହେଁ, ଆପଣ ସାର୍ ରାଜନେତା ଜଣେ, ଆପଣ ରାଜନୀତି ସହିତ ଜଡ଼ିତ ଅଛନ୍ତି, ଆପଣ ଭଲ ଅଭିନେତା ବି, ଆପଣ ଭଲ ଗୀତ ଗାଆନ୍ତି, ଆପଣ ସମାଜସେବା କରନ୍ତି। ଆପଣ ସାର୍ ଏତେ ସବୁ ଜିନିଷ ଯେତେବେଳେ କରନ୍ତି, କେମିତି କ'ଣ ସାର୍ ସମୟ ଦିଅନ୍ତି? ହଁ, ମନିଟରିଂ କରିବା କଥା ମୁଁ ଜାଣିଲି, ସୁପରଭାଇଜିଂ କରିବାକୁ ଆପଣ ଲୋକ ରଖିଛନ୍ତି, ଏତେ ସବୁ କଥା ସାର୍ ଏକାବେଳେ କେମିତି କରନ୍ତି ସାର୍?
ଦେଖନ୍ତୁ, ଯିଏ ସକାଳୁ 4ଟା ଆଗରୁ ଉଠିବ, ଯଦି ପ୍ରୋଗ୍ରାମ କରିବ ତା ନିଜର ଲାଇଫ୍ର, ସିଏ ସକ୍ସେସ୍ ହେବ। ମୁଁ ପ୍ରୋଗ୍ରାମ କରି ସକ୍ସେସ୍। ମୁଁ ସକାଳୁ ଉଠେ, 4:30 ଉଠେ, ମୁଁ ଘଣ୍ଟାଟି ପ୍ରାଣାୟାମ କରେ, ଘଣ୍ଟାଟି କପାଳଭାତି, ବାହି, ଅଗ୍ନିସାର, ଅନୁଲୋମ ବିଲୋମ, ଭ୍ରମରୀ, ପାଞ୍ଚଟା ଆସନ କରିବି। ତାପରେ 5 କିଲୋମିଟର ଚାଲିବାକୁ ଯିବି। ତା ସହିତ ମୋର ଅଭ୍ୟାସ ଅଛି କ'ଣ, ତୁଳସୀ 10 ପତ୍ର, ବେଲ 5 ପତ୍ର ଆଜି 20 ବର୍ଷ ହେଲା ଖାଉଛି। ତୁଳସୀ 10 ପତ୍ର, ବେଲ 5 ପତ୍ର ଖାଲି ପେଟରେ ମୁଁ ଖାଇକି ଯିବି, ଏ ଅଭ୍ୟାସ ବି ଅଛି।
ରୋଗ ତ ସାର୍ ଆପଣଙ୍କୁ ଭୟ କରୁଥିବ?
ନା, ମୋତେ ତ ଏବେ ପର୍ଯ୍ୟନ୍ତ ମୁଁ କିଛି ଆଟାକ୍ କରିନି। ଭବିଷ୍ୟତରେ କ'ଣ ହେବ ଜାଣିନି। ମୋତେ 62 ବର୍ଷ ଟଚ୍ କଲା, କିନ୍ତୁ ମୁଁ ରୋଗ ଫିଲ୍ କରିନି। ଆଉ ମଣିଷର ତ ତ୍ରିୟମାଣ ସଞ୍ଚିତ ପ୍ରାରବ୍ଧ କର୍ମରେ କ'ଣ ଆସିବ କିଏ କାହାର ଜାଣିଛି? ତେଣୁ କ'ଣ ଆସିପାରେ ଜାଣିନି, ଏବେ ପର୍ଯ୍ୟନ୍ତ ମୋତେ କିଛି ଆସିନାହିଁ। କିନ୍ତୁ ମୋତେ ଖୁସି ଲାଗୁଛି ଏ ବୃକ୍ଷରୋପଣ କରିବା ଦ୍ୱାରା। ସେଗୁଡ଼ା ଦେଖିଲେ ଆମ ରାସ୍ତାରେ ଗଲାବେଳେ ମୋତେ ଖୁସି ଅନୁଭବ ହୁଏ, ନିଜ କରିଥିବା ଜିନିଷଟା ଖୁସି ଅନୁଭବ ହୁଏ। ଆଉ ମୁଁ ତ ଗୀତ ଗାଏ ବି, ଗୀତ, ହଁ, ଗୀତ ମୁଁ ଗାଉଛି, ଗାଇବି। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ଓ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ମାଦଲ ଛନ୍ଦେ ପାଗଲ ଝୁମି, ବନ ପକ୍ଷୀ ସୁରେ ଯାଉଥା ଝୁମି, ଏଇଠି ମାଟିକୁ ଆକାଶ ଚୁମି। ଏମିତି ମିଳନ ଦେଖିନି କାଇଁ, ହଜି ହଜି ସତେ ଯାଉଛି ମୁଇଁ। ମୁରୁକି ନାଚି ଗାଏ ହସି ବୁଲି ଝରଣା, ତାର ଗୀତ ସରେ ନା, ମୋର ନାଚ ସରେ ନା, ତାର ଗୀତ ସରେ ନା, ମୋର ନାଚ ସରେ ନା। ଏଇ ଯେ ବନଲତା ପାହାଡ଼, କିଏ ସେ ରୂପସୀ ମୋ ମନ ଜାଣି ସଜାଡ଼ିଛି ବନେ ମୁରୁଜ ବୁଣି। ଆଖି ଖୋଜେ ତାର ଖୋଜି ପାଇନି, ମୋ ପ୍ରିୟା ବା ପାଇ ମୋ ଚିଠି, ଲାଜ ତାର ଲେଖି ଦେଇଛି ଏଠି। ଅବୁଣାତେ ପିନ୍ଧି ସେଇ ଲାଜ ଗହଣା, ତାର ଗପ ସରେ ନା, ମୋର ମନ ପୁରେ ନା, ତାର ଗପ ସରେ ନା, ମୋର ମନ ପୁରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଯେତିକି ସୁନ୍ଦରର ଗୀତ ଆପଣ ଗାଉଥିଲେ ସାର୍, ସେତିକି ସୁନ୍ଦର ଆପଣଙ୍କ କଣ୍ଠ ସାର୍। ସେଇଥିପାଇଁ ତ ବୋଧେ ସମସ୍ତେ ଆପଣଙ୍କୁ କେବଳ ଗୀତିକାର ନୁହଁ, ଜଣେ ଭଲ ଅଭିନେତା କୁହନ୍ତି। ସାର୍, ଆପଣଙ୍କୁ ବେଳେବେଳେ କେହି ଡାକି ଦିଅନ୍ତିନି, ଏଇ ଗଛ ମଣିଷ ସୁବାସ ଯାଉଛି, ସେତେବେଳେ ଭାରି ଖୁସି ଲାଗୁଥିବ ସାର୍?
ହଁ, ନିଶ୍ଚୟ ଲାଗୁଛି। ହଁ, ନିଶ୍ଚୟ ଲାଗୁଛି। ଲୋକେ ନିନ୍ଦା କଲେ ମଧ୍ୟ ମୁଁ ଆନନ୍ଦରେ ଗ୍ରହଣ କରିଛି। ଆଉ
ନିନ୍ଦା ବି କରନ୍ତି ଏଭଳି ମଣିଷଙ୍କୁ?
ନିନ୍ଦା ବି ବେଳେବେଳେ ଆସେ, କରନ୍ତି, କିନ୍ତୁ ଯେଉଁ ନିନ୍ଦା କରନ୍ତି ତାଙ୍କୁ 10 ଗୁଣ ପହଞ୍ଚିବ ସେ ନିନ୍ଦା। ମୁଁ ଠିକ୍ ଅଛି, ମୋ ଲାଇନ୍ରେ ମୁଁ ଠିକ୍ ଅଛି। ମୁଁ ଯଦି ଠିକ୍ ଅଛି, ମୁଁ କେବେ ଦୁର୍ନୀତି କରିନି, ତାହେଲେ ଦୁର୍ନୀତି ମୋ ବିରୁଦ୍ଧରେ ଯଦି ଲାଗିବ, ମିଛରେ କହିବ, ତାଙ୍କ ଉପରେ 10 ଗୁଣ ଯିବ ଅଧିକ ପାପ। ମୁଁ କହିଦିଏ, ମୁଁ ତ କରିନି ଦୁର୍ନୀତି, ଆଉ ଦୁର୍ନୀତି ଯଦି ମୋ ବିରୁଦ୍ଧରେ ଯିଏ ପ୍ରଚାର ପ୍ରସାର କରୁଛି, ସେ ପ୍ରଚାରଟା 10 ଗୁଣ ହେଇକି ତୁମ ପାଖରେ ପହଞ୍ଚିବ। ମୁଁ ନିଶ୍ଚୟ ଯେ ମୋ ହାତରେ ହାତ ଦେଇ କହିଛି, ମୁଁ ଦୁର୍ନୀତି କରିନି। ଯଦି ମୁଁ ଠିକ୍, ଦୁନିଆ ଠିକ୍। ମୁଁ ଦୁନିଆକୁ ଠିକ୍ ଭାବୁଛି, ମୁଁ ବି ଠିକ୍ ଅଛି। ତେଣୁ ଅନ୍ୟମାନେ କିଏ କହିଲେ ମୋ ଫରକ ପଡ଼େନି। ଏ କାନରେ ଶୁଣିକି ସେ କାନରେ ମୁଁ ଛାଡ଼ିଦିଏ। ଆଉ NGO କରିଥିବ, କିଛି ପଇସା ନେଉଥିବ ନା, ଆଉ ତୁ ଆକୁଆ କାହିଁ ଲାଗିଛି, ଇଏ କାହିଁ କରୁଛି ଗଛ, ଆଉ କିଏ ନାହିଁ କି, ଏ କଥା ବି କହୁଛନ୍ତି ଲୋକେ। ମୁଁ ଭ୍ରୂକ୍ଷେପ କରେନି ଏସବୁ। ଏ କଥାକୁ ଆମେ ନେବା, ମନକୁ ନେବା ହେଲେ ଆମେ କିଛି କରିପାରିବା ନାହିଁ।
ସବୁଜ ମଣିଷ ବାବୁ ସୁବାସ ଆଗକୁ ଆକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି ସାର୍? ଜୀବନ ସାରା ଆପଣ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏମିତି ଗଛ ଲଗାଇବେ ସାର୍?
ମୋର ଗୋଟେ ଲକ୍ଷ୍ୟ ଅଛି, ବ୍ରହ୍ମପୁର ସହରକୁ 4-5 ଡିଗ୍ରୀ କମେଇବି, ତାପମାତ୍ରାରୁ କମେଇବା ପାଇଁ ମୋର ଯୋଜନା। ଆଉ ଠିକ୍ ସମୟରେ ବର୍ଷା ହେବ, ଠିକ୍ ସମୟରେ ସମାଜର ପରିବେଶଟା ଠିକ୍ ବାଲାନ୍ସ କରିବ, ମୁଁ ସେକୁ ଚେଷ୍ଟା କରୁଛି। କାହିଁକି ଇଏ ହେଉଛି ବାତ୍ୟା ପ୍ରବଣ ଏରିଆ। ଯଦି ବ୍ୟାପକ ବୃକ୍ଷରୋପଣ ହେଇଯିବ, ଗୋପାଳପୁରଠୁ ଏଇଠି ପର୍ଯ୍ୟନ୍ତ ଯଦି ଆପଣ 20-30 ଲକ୍ଷ ଗଛ ଲାଗିଯିବ, ମାନେ ଆପଣଙ୍କର ବାତ୍ୟାଟା ଅନ୍ତତଃ ବ୍ରହ୍ମପୁରକୁ ବାଜିବନି। ସେ ନିଶ୍ଚୟ ସେ ଭିତରେ ସିଏ ରହିଯିବ, ବାଜିବନି। ବାଜିଲେ ଉପରକୁ ପଳାଇବ। ଯଦି ବ୍ୟାପକ ଆପଣଙ୍କର ଅଛି ବଣ, ତାହେଲେ ବାଜିକି ତାକୁ ସେ ଉପରକୁ ନେଇଯିବ। ଉପରକୁ ନେଇଗଲା ପରେ ଆଉ ଥରେ 30 କିଲୋମିଟର ପରେ କେଉଁଠି ଯାଇକି ଓହ୍ଲିବ ସେ ବାତ୍ୟା। ବାତ୍ୟା କେବେ ହେଲେ ଗଛ ଥିଲେ ବାତ୍ୟା ଆସିବ ନାହିଁ। ବ୍ୟାପକ ବୃକ୍ଷରୋପଣ କରି ଏଇ ମାନେ ବ୍ରହ୍ମପୁର ସହରର ପାଖାପାଖି ଗଞ୍ଜାମ ଜିଲ୍ଲାର ଯେମିତି ପରିବେଶ ସନ୍ତୁଳିତ ରହିବ, ଆଉ ବାତ୍ୟା ବନ୍ୟା ବିପର୍ଯ୍ୟୟରୁ ରକ୍ଷା ହେବ, ଏବଂ ଲୋକେ ଖରାଦିନେ ମଧ୍ୟ ଯେଉଁ 40-45 ଡିଗ୍ରୀ ହେଉଛି, ତାରୁ ମଧ୍ୟ ତାପମାତ୍ରା କମିବ। ମୁଁ ସେ ମୋର ଉଦ୍ୟମ ସେଇଟା ଅଛି। ସେ ଉଦ୍ୟମ ମୁଁ ମଲା ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସେ ଉଦ୍ୟମ ଜାରି ରହିବ, ଆଉ ନିଶ୍ଚିତ ମୁଁ ସଫଳ ହେବି।
ସାର୍, କୁହାଯାଏ ଯେଉଁମାନେ ସମାଜ ସେବା କରନ୍ତି, ଯେଉଁମାନେ ପରିବେଶର ସୁରକ୍ଷା କରନ୍ତି, ସମାଜ ସେବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ବି କରୁଥିଲେ ସାର୍, ସେ ନିଜ ପରିବାରକୁ ସମୟ ଦେଇପାରିଲେନି। ଆପଣ ସାର୍ ଯେତେବେଳେ ଏତେ ସବୁ ଜିନିଷ କରୁଛନ୍ତି, ବେଳେବେଳେ ଅର୍ଦ୍ଧାଙ୍ଗିନୀ ମନ ଦୁଃଖ କରୁଥିବେ, ପରିବାର ବର୍ଗ ମନ ଦୁଃଖ କରୁଥିବେ, ଏମିତି ସାର୍ ହୁଏନି ଆପଣଙ୍କ ସହିତ?
ନିଶ୍ଚୟ, ମୁଁ ଖର୍ଚ୍ଚ କଲେ ମଧ୍ୟ ଦୁଃଖ କରିଛନ୍ତି, କିନ୍ତୁ ସହଯୋଗ କରିଛନ୍ତି।
ନାଇଁ, ସହଯୋଗ କରିଛନ୍ତି, ଭଲ କଥାଟି କରୁଛନ୍ତି, ସହଯୋଗ କରିଛନ୍ତି, ତାଙ୍କର ଡେଡିକେସନ୍ ଅଛି, ମୋ ପାଇଁ ସମୟ ଦେଇଛନ୍ତି। ମୁଁ ତ ତନ ମନ ଧନ ଶ୍ରମ ସମୟ ଶକ୍ତି ଅପଚୟ କରିଛି ଏବଂ ସେମାନେ ବି ସାଥି ଦେଇଛନ୍ତି, ନହେଲେ ମୁଁ ଆଗକୁ ଏତେ ଦୂର ଆସିପାରିନଥାନ୍ତି। ମୁଁ ଏ ଜିଲ୍ଲାର ସଭାପତି ହେଲି, ଯୁବ ଜନତା ସଭାପତି, BCC bank chairman, ବିଡ଼ିଏର ଚେୟାରମ୍ୟାନ୍, କାଜୁ ନିଗମର ଚେୟାରମ୍ୟାନ୍, ଏତେ ବର୍ଷ 37 ବର୍ଷ କାଳ ଗୋଟିଏ ଦଳରେ ରହି କାମ କରିଛି। ଆଉ ତାହେଲେ ନିଶ୍ଚିତ ଭାବରେ ମୁଁ ସମୟ ଦେଇଛନ୍ତି ମୋତେ, ମୋ ସାଥୀ ଦେଇଛନ୍ତି, ମୋ ଜୀବନ ସାଥୀ ସାଥୀ ଦେଇଛନ୍ତି, ମୋର ଅନ୍ୟାନ୍ୟ ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ବାପା ସମସ୍ତେ ମୋତେ ସହଯୋଗ କରିଛନ୍ତି, ନହେଲେ ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିନଥାନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଥିଲେ। ଆପଣ ଦେଖୁଥିଲେ ଯେ କେହି ଗଛ ମଣିଷ କହନ୍ତି, କେହି କେହି କହନ୍ତି ସବୁଜ ବିପ୍ଳବ ଯେଉଁମାନେ ଆଣିଛନ୍ତି, ଇଏ ହେଉଛନ୍ତି ସେଇ ବିପ୍ଳବକାରୀ ଯିଏ ସବୁଜ ବିପ୍ଳବ ଆଣିଛନ୍ତି, ସୁଭାଷ ବାବୁ। ତାଙ୍କ ସହିତ ଆମେ କଥା ହେଉଥିଲେ ବୃକ୍ଷ କ'ଣ ପାଇଁ ଆବଶ୍ୟକତା ଅଛି ଆଉ ବୃକ୍ଷ ତାଙ୍କର ଲକ୍ଷ୍ୟ କ'ଣ ରହିଛି। ସିଏ ବ୍ରହ୍ମପୁରର ଯେଉଁ ତାପମାତ୍ରା କମେଇ ଦେବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ହୁଏତ ବ୍ରହ୍ମପୁରର ବହୁତ କମ୍ ଲୋକ ଏମିତି ଗୋଟିଏ ଭାବନା ନେଇ ଚାଲୁଥିବେ, ସେଭଳି ଭାବନା ନେଇ ଚାଲୁଥିବା ମଣିଷଟିଏ ହେଉଛନ୍ତି ଏଇ ସୁଭାଷ ବାବୁ। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ଏମିତି ଗୋଟିଏ ମହତ୍ କାମ ନେଇ ଯେଉଁ ଆପଣ ଚାଲୁଛନ୍ତି, ତାକୁ ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ, କେହି ଆପଣଙ୍କର ଶତ୍ରୁ ରହିବେନି, ସମସ୍ତେ ସହଯୋଗ କରିବେ। ସାର୍, ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର ସାର୍।